ପୋତି ହୋଇଯାଉଥିବା କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀର ବାମ କେନାଲର ପୁନରୁଦ୍ଧାର କଲେ ଚାଷୀ। କୁସୁମଖୁଣ୍ଟି ମାନପୁରେନ ଦେଇ ଯାଇଥିବା ଇନ୍ଦ୍ରାବତୀ ଡିଭିଜନ 1ର ବାମ କେନାଲ ଧୀରେ ଧୀରେ ପୋତି ହେଉଯାଉଥିବା ବେଳେ ଚାଷ ଜମିକୁ ପାଣି ମାଡ଼ୁନଥିଲା। ଫଳରେ ଚାଷ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଉଥିଲା। ହେଲେ ଏଥିପ୍ରତି କୌଣସି ବିଭାଗୀୟ ଅଧିକାରୀ ଧ୍ୟାନ ଦେଉନଥିଲେ। ଏନେଇ ବାରମ୍ବାର ଚାଷୀମାନେ ପାଣି ପଞ୍ଚାୟତ ତଥା ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ କେନାଲର ମରାମତି ପାଇଁ ଚାଷୀ ନିଜେ ଅଣ୍ଟା ଭିଡ଼ିଥିଲେ। 1200 ବାଲିବସ୍ତା ସାହାଯ୍ୟ କେନାଲକୁ ମରାମତି କରିଛନ୍ତି। ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ସରକାର କେନାଲ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାଷ ପାଇଁ ଚାଷୀ ଇନ୍ଦ୍ରାବତୀ ନଦୀ ଉପରେ ନିର୍ଭରଶୀଳ ଥିବାବେଳେ ପ୍ରଶାସନର ଅବହେଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାରକେ ଜଣେଇଲୁ, ଅଫିସର ମନକେ ତ କେନାଲ ଭାଙ୍ଗି ଯାଇଛେ, ବନେଇ ଦିଅ ବୋଲିକରି କହିଲା କି ନେଇ, ଆମର ଲଗେ ପଇସା ନେଇ କି କିଛି ନେଇ ବୋଲିକରି ସେମାନେ କହିଲେ। ତ ନିଜେ ଆମେ ଚାଷୀମାନେ ଆସିକରି ଏଇଟା ବେଲ ଆଣିକରି, ଏଇଟା ବେଲ ବସ୍ତା ଭରି କରି ଏଇଟା ମରାମତି କରୁଛୁ।
ଏଇଟା ପ୍ରତିବର୍ଷ ମାନେ ଆମର ଚାଷ ଟାଇମ୍ରେ ସବୁବେଳେ କେନା ଫାରୁଛେ, କେନା ପୁରା ଗାତ ହେଇଯାଉଛେ, କଣା ହେଇଯାଉଛେ। ତାର ଯୋଗୁଁ ଆମେ ମାନେ ସବୁ ଚାଷୀ ତଲ ପଟେ ଯେତେ ଅଛୁଁ ସବୁ ହଇରାଣ ହେଉଛୁଁ ପ୍ରତି ଚାଷରେ। ଏଇଟା ମାନେ ଗୋଟେ ଥର ବି ନେଇସି କି ନୂଆ ନେଇସି। ତ ଆମର JE SDO ଏକ୍ଜିନିୟର ଅଫିସ୍କେ ବି ଯାଇଥିଲୁ କୁସୁମଖୁଣ୍ଟି, ସେମାନେ ସଫା ଶୁଣେଇ ଦେଲେ ଯେ ମାନେ ଏବେ କରବାର୍ ଟାଇମ୍ ନେଇ ନା କି ଆମର ପାଖେ କୌଣସି ଫଣ୍ଡ ପଇସା ନେଇ ନା।